ଜୟ ଜଗନ୍ନାଥ, ନମସ୍କାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ମୟୂରଭଞ୍ଜ ମହୋତ୍ସବ ଷଷ୍ଠ ସନ୍ଧ୍ୟାରେ ଆସାମର ବିହୁ ନୃତ୍ୟ ଏବଂ ଓଡ଼ିଶା ସିନେମା ଜଗତର ଆଗଧାଡ଼ିର ହିରୋ ବାରିପଦା ମାଟିର ସ୍ୱରାଜ ବାରିକଙ୍କ ସଙ୍ଗୀତ ତଥା ନୃତ୍ୟ ପରିବେଷଣକୁ ଦର୍ଶକ ଉପଭୋଗ କରିଥିଲେ। ଏହି ଅବସରରେ କଳାକାର ରାଜା ମିଶ୍ରଙ୍କ "ମୁଁ ମୟୂରଭଞ୍ଜିଆ" ଶୀର୍ଷକ ମ୍ୟୁଜିକ୍ ଭିଡ଼ିଓକୁ ମଧ୍ୟ ଲୋକାର୍ପଣ କରାଯାଇଥିଲା। ଅତିଥି ମୟୂରଭଞ୍ଜ କେନ୍ଦ୍ର ସମବାୟ ବ୍ୟାଙ୍କ ପରିଚାଳନା ସମିତିର ସଭାପତି ସୁବ୍ରମଣ୍ୟ ମହାନ୍ତି, ଉଦଳା ବିଜ୍ଞାପିତ ଅଞ୍ଚଳର ଅଧ୍ୟକ୍ଷା ପ୍ରମିଳା ପଣ୍ଡା, ବିଜେପି ଜନଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ଫାଗୁ ହାଁସଦା ଏବଂ ଜିଲ୍ଲା କଂଗ୍ରେସ କମିଟିର ସଭାପତି ନୀରଜ ଲୋଚନ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ତତ୍ସହିତ ସ୍ୱରାଜ ବାରିକ ଓ ଶଶାଙ୍କ ଶେଖରଙ୍କ ସମେତ ସ୍ଥାନୀୟ କଳାକାର ମେଘା ସାହା, ଅପର୍ଣ୍ଣା ସିଂ, ଅଭିଷେକ ରାଉତ, ସୁଜିତ କୁମାର ଓ ଆସାମର ବିହୁ ଦଳଗତ ନୃତ୍ୟର ମ୍ୟାନେଜର ଶରତ ସାନମାର ଓ ବିଜିତ ମୁର୍ମୁଙ୍କ ସମେତ ସମସ୍ତ କଳାକାରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରବର୍ତ୍ତୀ ଖବର, ମତା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଜଣେ ମୃତ। କରଞ୍ଜିଆ ବ୍ଲକ ଜରି ପଞ୍ଚାୟତ ମତା ନିକଟରେ ଅପରାହ୍ନ ପ୍ରାୟ 5 ଘଟିକା ସମୟରେ କୌଣସି ଅଜଣା ଗାଡ଼ି ଧକ୍କାରେ ରରୁଆଁ ଥାନା ଶୁକୁଳି ବ୍ଲକ ପାଞ୍ଚିଆ ଗ୍ରାମର ସତୀଶ ଚନ୍ଦ୍ର ବାଳସୂତ୍ରଙ୍କ ମୃତ୍ୟୁ ଘଟିଥିବା କରଞ୍ଜିଆ ସ୍ଥିତ ଉପଖଣ୍ଡ ଚିକିତ୍ସାଳୟ ପକ୍ଷରୁ ରାତି 9 ଘଟିକା ସମୟରେ ସୂଚନା ମିଳିଛି। ସେ ସାଇକେଲ ଯୋଗେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିଲା। ନିକଟସ୍ଥ ଲୋକମାନେ କରଞ୍ଜିଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସତୀଶକୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ 8ଟା 15 ସମୟରେ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ କାର୍ଯ୍ୟରତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, କୃଷ୍ଣଚନ୍ଦ୍ରପୁର ଫାଣ୍ଡି ଅଧୀନ ଭାଗବତଚନ୍ଦ୍ରପୁର ପଞ୍ଚାୟତର ଅରାଚାନ୍ଦାବିଲା, ଭଗାବନ୍ଧ ସମେତ ଆଖପାଖ ଅଞ୍ଚଳର ମହିଳାମାନେ ଘରୋଇ ଏଲ୍&ଟି ଫାଇନାନ୍ସ ସଂସ୍ଥାଠାରୁ ଋଣ ନେଇଥିବା ବେଳେ ଧାର୍ଯ୍ୟ ସମୟରେ ଋଣ ବାବଦକୁ କିସ୍ତି ଟଙ୍କା ପଇଠ କରିନପାରି ଫାଇନାନ୍ସ ସଂସ୍ଥାର କର୍ମଚାରୀମାନେ ମହିଳାଙ୍କୁ ଅଶ୍ଳୀଳ ଭାଷା କହି ଦୁର୍ବ୍ୟବହାର ପ୍ରଦର୍ଶନ କରିବା ସହିତ ରାତି ପର୍ଯ୍ୟନ୍ତ ମହିଳାଙ୍କ ଘର ଆଗରେ ଜଗି ରହିବା, ଧମକ ଚମକ ଦେଉଥିବା ଅଭିଯୋଗରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କଲା ବେତନଟୀ ପୋଲିସ। ଏତଲା କାରଣୀ ଭାଗବତ ଚନ୍ଦ୍ରପୁର ପଞ୍ଚାୟତର ବହୁ ସଂଖ୍ୟକ ମହିଳାଙ୍କ ଅଭିଯୋଗ ମୁତାବକ ଏଲ୍&ଟି ନାମକ ଫାଇନାନ୍ସ ସଂସ୍ଥା ଘରକୁ ଘର ଆସି ସ୍ୱତଃପ୍ରବୃତ୍ତ ଭାବରେ ସହଜ କିସ୍ତିରେ ଋଣ କରାଇଦେବାର ଲୋଭ ଦେଖାଇ ଋଣ ଦେଇଥିଲେ। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କର ମାର୍ଗଦର୍ଶିକାକୁ ଉଲ୍ଲଂଘନ କରି ମାତ୍ରାଧିକ ସୁଧହାରରେ ଜୋର ଜବରଦସ୍ତ ଟଙ୍କା ଆଦାୟ ପ୍ରକ୍ରିୟା ନଦେଲେ ମହିଳାଙ୍କୁ ଦୁର୍ବ୍ୟବହାର ସାଙ୍ଗକୁ ମାନସିକ ନିର୍ଯାତନା ଦେଉଛନ୍ତି। ଏଥିରେ ଅତିଷ୍ଠ ହୋଇ ବହୁ ମହିଳା ଶୁକ୍ରବାର ବେତନଟୀ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଏତଲା ଦାୟର କରିଛନ୍ତି। ଏନେଇ ବେତନଟୀ ପୋଲିସ ବିଭିନ୍ନ ଦଫାରେ 396 ନମ୍ବରରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ବାରିପଦାର ସୁନଗଡ଼ିଆ ଅଞ୍ଚଳରୁ ଘରୁ ବାଇକ୍ ଚୋରି ନେଇ ବାରିପଦା ଟାଉନ୍ ଥାନାରେ ଅଭିଯୋଗ। ସୁନଗଡ଼ିଆ ଅଞ୍ଚଳର ସପନ କୁମାର କମିଳା ବାରିପଦା ଟାଉନ୍ ଥାନାରେ ଅଭିଯୋଗ କରିଛନ୍ତି। ସେ ଗତ 2 ତାରିଖ ରାତି ପ୍ରାୟ 11ଟା 30ରୁ 12ଟା 30 ମଧ୍ୟରେ ଘର ମଧ୍ୟରେ ବାଇକ୍ ପାର୍କିଂ କରିଥିଲେ। ତେବେ ରାତିରେ ଦୁର୍ବୃତ୍ତମାନେ ଫାଟକ ଖୋଲି ବାଇକ୍ ଚୋରି କରି ନେଇଥିଲେ। ତେବେ ବାଇକ୍ର ଶବ୍ଦ ଶୁଣି ବାହାରକୁ ଆସି ଦେଖିଲା ବେଳକୁ ଉକ୍ତ ସମୟରେ ବାଇକ୍ ସେଠାରେ ନଥିଲା। ତେବେ ବାଇକ୍ ଚୋରି କରି ଚମ୍ପଟ ମାରିଥିବା ବେଳେ ପିସିଆରକୁ ଖବର ଦେଇଥିଲେ। ତେବେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ବାଇକ୍ଟିକୁ ନ ପାଇ ଶେଷରେ ନିରୁପାୟ ହୋଇ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏନେଇ ଥାନାରେ ଲିଖିତ ଅଭିଯୋଗ କ୍ରମେ ପୋଲିସ ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ଜିଲ୍ଲାର ଛଅ ଗୋଟି ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ, ଦେଶୀ ମଦ ଜବତ ସହ ଛଅ ଗିରଫ। ବେଆଇନ ଦେଶୀ ମଦ କାରବାର ଅବକାରୀ ବିଭାଗକୁ ସଫଳତା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଦ୍ୱାରା ଦେଶୀ ମଦ ପ୍ରସ୍ତୁତ ହେଉଥିବା ଛଅ ଗୋଟି ସ୍ଥାନରେ ଚଢ଼ାଉ କରି 75 ଲିଟର ଦେଶୀ ମଦ ଜବତ କରାଯାଇଛି। ଏଥିସହିତ ଛଅ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତେବେ ଗିରଫ ଅଭିଯୁକ୍ତମାନେ ହେଲେ ବେତନଟୀ ଥାନା ଅନ୍ତର୍ଗତ ସୁରେଡ଼ି ଗ୍ରାମର ବଂଶୀଧର ହେମ୍ବ୍ରମ, ରାଗଧା ଗ୍ରାମର ଜାନକୀ ହେମ୍ବ୍ରମ, ବଡ଼ଜାମଦା ଗ୍ରାମର ଦିଲୀପ ମାରାଣ୍ଡି, ସେଜଡ଼ିହା ଗ୍ରାମର ଗୋପାଳ ଚନ୍ଦ୍ର ବେହେରା, ବାରିପଦା ଟାଉନ୍ ଥାନା ଅନ୍ତର୍ଗତ ଶବରସାହି ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ଦାସ ଏବଂ ପ୍ରତିମା ବେହେରା। ବେଆଇନ ମଦ କାରବାର ହେଉଥିବାର ଅବକାରୀ ବିଭାଗକୁ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏନେଇ ଅବକାରୀ ଅଧୀକ୍ଷକ ପ୍ରଶାନ୍ତ କହଁରଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ସହର ଅବକାରୀ ଟିମ୍ ଶୁକ୍ରବାର ବିଭିନ୍ନ ଅଞ୍ଚଳରେ ଦେଶୀ ମଦ ପ୍ରସ୍ତୁତି କେନ୍ଦ୍ରରେ ଚଢ଼ାଉ କରି ଦେଶୀ ମଦ ଜବତ କରିଥିଲେ। ଏନେଇ ଅବକାରୀ ବିଭାଗ ପକ୍ଷରୁ ଛଅ ଗୋଟି ପୃଥକ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଛି। ତେବେ ଚଢ଼ାଉ ସମୟରେ ସଦର ଅବକାରୀ ନିରୀକ୍ଷକ ସ୍ୱପ୍ନାରାଣୀ ସାହୁ, ସଦର ଓଆଇସି ବ୍ରଜମୋହନ ମଲ୍ଲିକ, SI Prahlad Biswal, Rajinikanth Behera, Dibyanshu Panda, Debaraj Sahu, Sabita Mahanta, Hemant Patra ପ୍ରମୁଖ ଉପସ୍ଥିତ ଥିଲେ ବୋଲି ଦିନ ପ୍ରାୟ 3 ଘଟିକା ସମୟରେ ବିଭାଗ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର କରି ତାଙ୍କ ପୈତୃକ ଗ୍ରାମ ଉପରବେଡ଼ାକୁ ଆସୁଥିବା ଅବସରରେ ଗାଁ ଉତ୍ସବମୁଖର ହୋଇଉଠିଥିଲା। ବିଶାଳ କାରକେଡ୍, ଶହ ଶହ ସୁରକ୍ଷାକର୍ମୀ, ପ୍ରଶାସନିକ ଅଧିକାରୀ, ବୈଦ୍ୟୁତିକ ଏବଂ ଛାପା ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଗହଳି ତଥା ଦେଖଣାହାନିକ ଭିଡ଼ରେ ଉପରବେଡ଼ା ଗାଁ ଚଳଚଞ୍ଚଳ ହୋଇଉଠିଥିଲା। ଏହି ଭିଡ଼ ଭିତରେ ସୁର ରାଉତଙ୍କ ଉପସ୍ଥିତି ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା। ରାଷ୍ଟ୍ରପତିଙ୍କ ପୈତୃକ ଘର ସମ୍ମୁଖରେ ଛିଡ଼ା ହୋଇ ତାଙ୍କ ବହୁମୁଖୀ ପ୍ରତିଭାର ଗୁଣଗାନ କରିବା ସହ ତାଙ୍କ ଆସିବା ବାଟକୁ ଅନାଇ ରହିଥିଲେ। ତାଙ୍କ କହିବା ଅନୁସାରେ ଭୁବନେଶ୍ୱର ନିକଟରେ ଏକ ବିଶାଳ ଭବ୍ୟ ମନ୍ଦିର ନିର୍ମାଣ ହୋଇଛି। ଏହି ମନ୍ଦିର ଶୁଭ ଉଦ୍ଘାଟନ କରିବା ପାଇଁ ସେ ରାଷ୍ଟ୍ରପତିଙ୍କୁ ଭେଟି ବିନୀତ ଅନୁରୋଧ କରିବାକୁ ଆସିଥିଲେ। ପରବର୍ତ୍ତୀ ଖବର, ବେଆଇନ ବାଲି ମାଫିଆମାନେ ସୁବର୍ଣ୍ଣରେଖା ନଦୀ ଘାଟରୁ ବାଲି ଉତ୍ତୋଳନ କରି ତିନୋଟି 16 ଚକିଆ ଟ୍ରକ୍ ସାହାଯ୍ୟରେ ପଶ୍ଚିମବଙ୍ଗ ଆଡ଼କୁ ନେଇଯାଉଥିବା ବେଳେ ବହଡ଼ାଗଡ଼ା ପୋଲିସ ସେଗୁଡ଼ିକୁ ଜବତ କରିଛି। ବହଡ଼ାଗଡ଼ା ଥାନା ପ୍ରଭାରୀ ଈଶ୍ୱର ଦୟାଲ ମୁଣ୍ଡାଙ୍କ ଅନୁସାରେ ଜବତ କରାଯାଇଥିବା ଟ୍ରକ୍ଗୁଡ଼ିକ କୌଣସି ବୈଧ କାଗଜପତ୍ର ଦେଖାଇ ପାରିନଥିଲେ। ଏ ସଂକ୍ରାନ୍ତରେ ଥାନା ପ୍ରଭାରୀ ଶ୍ରୀ ମୁଣ୍ଡା ଜିଲ୍ଲା ଖଣି ପଦାଧିକାରୀଙ୍କୁ ଅବଗତ କରାଇଥିବା ବେଳେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ପାଇଁ ଲିଖିତ ଆବେଦନ କରିଥିବାର କୁହାଯାଉଛି। ପରବର୍ତ୍ତୀ ଖବର, ଠାକୁରମୁଣ୍ଡା ତାଳପଦା ରାସ୍ତାରେ ଖଜୁରିଆ ଜଙ୍ଗଲ ବାଙ୍କ ନିକଟରେ ଏକ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେବାରୁ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ସେମାନେ ହେଲେ ଖଣ୍ଡବନ୍ଧ ପଞ୍ଚାୟତର ଟିକପଡ଼ା ଗାଁର ବାଦଲ ନାୟକ, ବୟସ 26 ବର୍ଷ ଏବଂ କେନ୍ଦୁଝର ଜିଲ୍ଲା ଶୁଆକାଠି ଗାଁର ଚନ୍ଦନ ନାୟକ। ସେହି ରାସ୍ତା ଦେଇ ଯାଉଥିବା ଦୁଇ ଶିକ୍ଷକ ସେମାନଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିବାର ଜଣାପଡ଼ିଛି। ଠାକୁରମୁଣ୍ଡାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପରବର୍ତ୍ତୀ ଖବର, କପ୍ତିପଦା ଥାନା ନୂଆସାହି ଗ୍ରାମରେ ଗୁରୁବାର ରାତିରେ ଡକାୟତମାନେ ଜନୈକ ବ୍ୟକ୍ତିଙ୍କ ଘରେ କେହି ନଥିବାର ସୁଯୋଗ ନେଇ ଚୋରି କରିଥିବା ଜଣାପଡ଼ିଛି। ଅଭିଯୋଗରୁ ପ୍ରକାଶ, ନୂଆସାହି ବାଘମରା ଛକ ଗ୍ରାମର ମନୋରଞ୍ଜନ ପାତ୍ର, ବୟସ 45 ବର୍ଷ, ଗୁରୁବାର ରାତିରେ ସପରିବାର ଘର ନିକଟରେ ହେଉଥିବା ଯାତ୍ରା ଦେଖିବାକୁ ଯାଇଥିଲେ। ସକାଳୁ ଘରକୁ ଫେରି ଦେଖିବା ବେଳକୁ ଘରର ମୁଖ୍ୟ ତାଲା ଭଙ୍ଗାଯାଇଛି। ଘରର ଆଲମିରା ଭାଙ୍ଗି ସେଥିରେ ଥିବା ଲକ୍ଷାଧିକ ଟଙ୍କାର ସୁନାଗହଣା, ନଗଦ 1,80,000 ଟଙ୍କା ଚୋରମାନେ ଲୁଟି ନେଇଛନ୍ତି। ଖବର ପାଇ କପ୍ତିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସନ୍ଧାନୀ କୁକୁର ସହାୟତାରେ ତଦନ୍ତ ଆରମ୍ଭ କରିବା ସହିତ ନିକଟସ୍ଥ ଅଞ୍ଚଳରେ ଲାଗିଥିବା ବିଭିନ୍ନ ସିସି କ୍ୟାମେରାକୁ ଯାଞ୍ଚ କରୁଛି। ତେବେ ପୁଲିସର ନିଷ୍କ୍ରିୟତା ପାଇଁ କପ୍ତିପଦା ଅଞ୍ଚଳରେ ବାରମ୍ବାର ଚୋରି ହେଉଥିବା ସାଧାରଣରେ ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ସ୍ଥାନୀୟ ଟାଉନ ଥାନା ନିକଟ ଏକ ଅଟାକଳ ଦୋକାନୀଙ୍କ ମହିଳାଙ୍କ 1.5 ଲକ୍ଷ ଟଙ୍କା ମୂଲ୍ୟର ଏକ ସୁନାହାର ସହ ନଗଦ 2000 ଟଙ୍କା ଶୁକ୍ରବାର ସନ୍ଧ୍ୟାରେ ଦୁଇ ଜଣ ବାଇକ୍ ଲୁଟିଆ ଅଭିନବ ଉପାୟରେ ଲୁଟି ନେଇଛନ୍ତି। ଏହି ଲୁଟେରାମାନେ ଉକ୍ତ ଅଟାକଳ ଦୋକାନରେ ପହଞ୍ଚି ବସିଥିବା ମହିଳାଙ୍କୁ ତାଙ୍କ ଉପରେ ଲକ୍ଷ୍ମୀଙ୍କ ଅସୀମ କୃପା ଥିବା ଦର୍ଶାଇବା ସହିତ ନଗଦ 2000 ଟଙ୍କା ଦେଇ ଦୋକାନର କ୍ୟାସ୍ ବାକ୍ସରେ ରଖିଲେ ବେପାର ବଢ଼ିବ ବୋଲି ବିଶ୍ୱାସ ଜନ୍ମାଇଥିଲେ। ଉକ୍ତ ମହିଳା ପିନ୍ଧିଥିବା ଲକ୍ଷାଧିକ ଟଙ୍କା ମୂଲ୍ୟର ସୁନାହାରକୁ ମଧ୍ୟ ଉକ୍ତ କ୍ୟାସ୍ ବାକ୍ସରେ ରଖିବାକୁ କହି ଦୁର୍ବୃତ୍ତମାନେ ସେଠାରୁ ଚାଲିଯାଇଥିଲେ। କିଛି କ୍ଷଣ ପରେ ପୁନର୍ବାର ଦୋକାନରେ ପହଞ୍ଚି ପୁଣି 1000 ଟଙ୍କା ଉକ୍ତ ମହିଳାଙ୍କୁ ଦେଇ କ୍ୟାସ୍ ବାକ୍ସରେ ରଖିବା ପାଇଁ କହିଥିଲେ। ଉକ୍ତ ଟଙ୍କାକୁ ରଖିବା ସକାଶେ କ୍ୟାସ୍ ବାକ୍ସକୁ ଖୋଲିବା ମାତ୍ରେ ଦୁର୍ବୃତ୍ତମାନେ ପୂର୍ବରୁ ରଖାଯାଇଥିବା ସୁନାଗହଣା ସହିତ 2000 ଟଙ୍କା ନେଇ ବାଇକ୍ ଯୋଗେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଥାନାରେ ଚତୁର୍ଦିଗ ସିସି କ୍ୟାମେରା ଲାଗିଥିଲେ ମଧ୍ୟ ଦୁର୍ବୃତ୍ତମାନେ ଏଭଳି ଲୁଟ୍ କରିଥିବା ଘଟଣା ସାଧାରଣରେ ଆତଙ୍କ ସୃଷ୍ଟି କରିଛି। ଉଲ୍ଲେଖଯୋଗ୍ୟ ଯେ, ଏହା ପୂର୍ବରୁ ଗତ ନଭେମ୍ବର ମାସ 10 ତାରିଖ ସନ୍ଧ୍ୟାରେ ବାରିପଦା ସଦର ଥାନା ଜନଗହଳିପୂର୍ଣ୍ଣ ତିନିକଣିଆ ଛକରେ ଥିବା ଜନୈକ ବ୍ୟବସାୟୀ ପ୍ରତିଷ୍ଠାନର ସମ୍ମୁଖ ରାସ୍ତାରୁ ମଧ୍ୟ ଜଣେ ମହିଳାଙ୍କ ସୁନାହାର ସହ ଦୁଇଟି ମୋବାଇଲ ଲୁଟ୍ ଘଟଣାରେ ଦୁର୍ବୃତ୍ତମାନଙ୍କୁ ଧରିବାରେ ପୁଲିସ ବିଫଳ ହୋଇଛି। ଦୁର୍ବୃତ୍ତଙ୍କ ଫଟୋ ସିସି କ୍ୟାମେରାରେ କଏଦ ହୋଇଥିଲେ ମଧ୍ୟ ପୁଲିସ କୌଣସି ସୁରାକ ପାଇବାକୁ ସକ୍ଷମ ହୋଇପାରୁନାହିଁ। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ ଗୋରୁମହିଷାଣୀ ବାଙ୍ଗିରିପୋଷି ରେଳ ସଂଯୋଗ ଶେଷରେ ସାକାର ହେବା ପାଇଁ ଯାଉଥିବାରୁ ଜିଲ୍ଲାର ପାହାଡ଼ିଆ ବାମନଘାଟି ଅଞ୍ଚଳର ଲୋକଙ୍କ ମଧ୍ୟରେ ଆନନ୍ଦ ପ୍ରକାଶ ପାଇଛି। ଭାରତର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶନିବାର ଏହି 85.6 କିଲୋମିଟର ରେଳ ସଂଯୋଗର ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯାଇଥିବାରୁ ଜନସାଧାରଣଙ୍କ ମଧ୍ୟରେ ଢେର ଉତ୍ସାହ ଓ ଉଦ୍ଦୀପନା ଦେଖାଯାଇଛି। ସୂଚନା ଥାଉକି, ଏକଦା ବ୍ରିଟିଶ ଇଣ୍ଡିଆର ସବୁଠାରୁ ପ୍ରଗତିଶୀଳ ଦେଶୀୟ ରାଜ୍ୟ ଭାବେ ପରିଚିତ ମୟୂରଭଞ୍ଜର ଖଣି ଖାଦାନ ଭରା ଉନ୍ନତ ବାମନଘାଟି ଅଞ୍ଚଳ ସହିତ ଅପେକ୍ଷାକୃତ ସମତଳ ସଦର ଉପଖଣ୍ଡକୁ ଯୋଡ଼ିବା ପାଇଁ ପୂର୍ବରୁ ବହୁଥର ଗୋରୁମହିଷାଣୀ ବାଙ୍ଗିରିପୋଷି ରେଳ ସଂଯୋଗର ସର୍ବେକ୍ଷଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଏହା କାର୍ଯ୍ୟକାରୀ ହୋଇପାରି ନ ହୋଇ ଶୀତଳ ଭଣ୍ଡାରରେ ପଡ଼ି ରହିଥିଲା। 100 ବର୍ଷରୁ ଉର୍ଦ୍ଧ୍ୱ ପୁରାତନ ଟାଟାନଗର ବାଦାମପାହାଡ଼ ରେଳପଥ ମୟୂରଭଞ୍ଜ ଗୋରୁମହିଷାଣୀ ବାଦାମପାହାଡ଼ ସୁଲେଇପାଟ ଲୁହାଖଣିରୁ ଟାଟା କମ୍ପାନୀର ଜାମଶେଦପୁର ଲୌହ ଏବଂ ଇସ୍ପାତ କାରଖାନାକୁ କଞ୍ଚାମାଲ ପରିବହନ ପାଇଁ ମୟୂରଭଞ୍ଜ ମହାରାଜା ଟିସ୍କୋ ଏବଂ ବିଏନ୍ଆର୍ ରେଲୱେ ଦ୍ୱାରା ନିର୍ମିତ ହୋଇଥିଲା। କିନ୍ତୁ ଦୀର୍ଘ 114 ବର୍ଷ ପରେ ବି ଏହି ଅବହେଳିତ ରେଳପଥର ଉନ୍ନତିକରଣ ଏବଂ ଆଧୁନିକୀକରଣ ହୋଇପାରିନଥିଲା। ବାରମ୍ବାର ଏହି ପ୍ରକଳ୍ପ ସର୍ଭେ କାମ ହେଉଥିଲେ ମଧ୍ୟ ମୟୂରଭଞ୍ଜର ଦୁର୍ବଳ ନେତୃତ୍ୱ ତଥା ଦକ୍ଷିଣ ପୂର୍ବ ରେଳବାଇର ଖାମଖିଆଲିଆ ନୀତି ପାଇଁ ମୟୂରଭଞ୍ଜ ରେଳପଥ ନିର୍ମାଣ ହୋଇପାରୁନଥିଲା ଅଭିଯୋଗ ହୋଇ ଆସୁଥିଲା। ଶେଷରେ ମହାମହିମ ରାଷ୍ଟ୍ରପତି ଉଦ୍ୟମ ଓ ହସ୍ତକ୍ଷେପ ଫଳରେ ପୂର୍ବର ପ୍ରସ୍ତାବିତ 42 କିଲୋମିଟର ଗୋରୁମହିଷାଣୀ ବାଙ୍ଗିରିପୋଷି ରେଳ ସଂଯୋଗ ପ୍ରକଳ୍ପର ପରିବର୍ତ୍ତିତ କରାଯାଇ 85.6 କିଲୋମିଟର ବାଙ୍ଗିରିପୋଷି ଗୋରୁମହିଷାଣୀ ଭାୟା ବିଶୋଇ ନୂତନ ରେଳପଥ ସର୍ଭେ ଜରୁରୀକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ ହୋଇ ଏହା କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମଧ୍ୟ ପାଇସାରିଛି। ଏହି ପରିବର୍ତ୍ତିତ ନୂତନ ରେଳପଥ ବାଙ୍ଗିରିପୋଷି ଗୋରୁମହିଷାଣୀ ମଧ୍ୟରେ ଚାନ୍ଦବିଲ, ଚରାବନ୍ଧ, ବିଶୋଇ, ବାଙ୍କି, ପାଟପୁର, ନ୍ୟୁ ରାଇରଙ୍ଗପୁର ଆଦି ଛଅଟି ଷ୍ଟେସନ ରହିବ ବୋଲି ଜଣାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।